ଆଜିର ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଲେଖା ପସନ୍ଦ କରନ୍ତି, ଯେଉଁମାନଙ୍କର ପସନ୍ଦ, ଯେଉଁମାନେ ଲେଖାକୁ ଭଲ ପାଆନ୍ତି। ତ ଯେମିତି ଜଣେ ଜଣେ ବସିକରି ଗପ ଲେଖିବା ପାଇଁ ଭଲ ପାଆନ୍ତି, ତ କିଏ କିଏ ସାଇରୀ ଲେଖିବା ଲାଗି ଭଲ ପାଆନ୍ତି, ତ ଆଉ କେହି କେହି ମିମ୍ସ ଲେଖିବା ଲାଗି ଭଲ ପାଆନ୍ତି। ତ ସେ ମିମ୍ସ ଗୁଡ଼ିକ ଯେମିତି ଆମେ କ'ଣ ହେଉଛି ନା ଭି କ୍ଲିପ୍ରେ ଦେଖିଥିଲେ, ଛୋଟ ଛୋଟ ସାଇରୀ ଗୁଡ଼ିକ ଦେଖାଯାଇଥାଏ। ସେ ଛୋଟ ଛୋଟ ସାଇରୀ ଗୁଡ଼ିକ ଆମେ ଲାଇକ୍, ସବସ୍କ୍ରାଇବ୍, ଏ ଯେଉଁ କମେଣ୍ଟ କରିଥାନ୍ତି କିମ୍ବା ସେଥିରେ ସେୟାର କଲେ ବି କିଛି ପେମେଣ୍ଟ ମିଳିଥାଏ ଆମକୁ। ସେଥିରେ ଦେଖେଇଥିଲେ ଯେତେବେଳେ ଭି କ୍ଲିପ୍ କରିଥା, ଭିଡ଼ିଓ ଦେଖିବା ସହିତ ଆମେ ଯଦି ଫଟୋ ସେୟାର କରୁଛନ୍ତି, ଭିଡ଼ିଓ ସେୟାର କରୁଛନ୍ତି ବି ପଇସା ମିଳୁଛି। ତ ତା ସହିତ ଆମକୁ କ'ଣ ନା ଏଥିରେ ସାଇରୀ ଲେଖବା ତ କେମିତି ଲେଖାଯାଏ ତା ମୁଁ ଡିଟେଲ୍ସ ଭିଡ଼ିଓରେ ଦେଉଛି। ଆକୁ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିବା ନିଶ୍ଚିନ୍ତ ଶିଖି ଯାଇଥିବେ ଯେ କେମିତି ସାଇରୀ। ଯଦି ବି ସାଇରୀ ଲେଖି ଜାଣିନାହାନ୍ତି, କେଉଁଠୁ କପି ପେଷ୍ଟ କରିପାରିବେ। କପି ପେଷ୍ଟ ପୁରା ଏକଦମ ଫ୍ରିରେ ସେଥିରେ ରହୁଛି ଏ ଆପ୍ସରେ। ତ ତା ସହିତ ଆମେ କ'ଣ କପି ପେଷ୍ଟ କରିକି, କପି ପେଷ୍ଟ କେମିତି କରିବା ନା ସପୋଜ ଜଣେ ଓଡ଼ିଆରେ ଲେଖିଛି, ତାକୁ ହିନ୍ଦୀରେ ଆମେ କନଭର୍ଟ କରିଦେବା, ଟ୍ରାନ୍ସଲେଟ୍ କରିଦେବା ହିନ୍ଦୀରେ। ହିନ୍ଦୀରେ ଅଛି, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବା। ତ କି ଓଡ଼ିଆରେ ଲେଖା ହେଇଛି କିଛି, ତାକୁ କିଛି ପରିବର୍ତ୍ତନ ଚେଞ୍ଜ କରିଦେବା, ଯେମିତି କିଛି ମାର୍କ ଦେଇଦେବା, ଚିହ୍ନ ଦେଇଦେବା, ତ ସେ ଅଟୋମେଟିକ୍ ନେଇଯିବ। ତ ଆଉ କ'ଣ ନା ସେଥିରେ USA ଡଲାରରେ ପୁଣି ଆମର ଯେଉଁଟାକି ଡଲାରରେ ଇନକମ୍ କରିବା, ଡଲାରକୁ କେମିତି କନଭର୍ଟ ବି ହେଇଯିବ। ଆମେ ଯଦି ଆକାଉଣ୍ଟ ସେଥିରେ କ୍ରେଡିଟ୍ କରୁଛନ୍ତି କିମ୍ବା ଆମର ସେଥିରେ ପେମେଣ୍ଟ ଆସିଲା ପରେ ତାକୁ ଆମେ ଫୋନପେ ମାଧ୍ୟମରେ ହଉ କିମ୍ବା ପେଟିଏମ୍ ମାଧ୍ୟମରେ ହଉ ଆମେ ଟ୍ରାନ୍ସଫର ବି କରିପାରିବା। ତ ଛୋଟ ଛୋଟ ସାଇରୀ ଗୁଡ଼ିକ କେମିତି ଲେଖାଯାଏ ସମସ୍ତଙ୍କୁ ତ ଜଣାଯାଇଛି। ଆମେ ଗାଁ ଗହଳିରେ କଥା ହଉଛନ୍ତି କି ପୁଅ ଝିଅମାନେ କଥା ହେଲେ, ବାପା ମା କଥା ହେଲା ବେଳେ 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 ସାଇରୀ ମାରିକିରି କଥା ଲାଗନ୍ତି, କମେଣ୍ଟ ମାରିକିରି କମେଣ୍ଟ ପାସ୍ କଲା ବେଳେ, ତ ତାକୁ ଆମେ ସେୟାର କରିପାରିବା ବି ସେଥିରେ। ତ ଆମେ ତ ଯେତେବେଳେ ଜଣେ ଜଣେ ଷ୍ଟାଟସ୍ ଦେଉଛନ୍ତି ମୋବାଇଲରେ ଓ ଯେଉଁ ଫେସବୁକ୍, ହ୍ୱାଟ୍ସଅପ୍ କି ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଦେଉଛନ୍ତି, ସେ ଷ୍ଟାଟସ୍ ଗୁଡ଼ିକୁ ଦେଖିଥିବେ। ସେ ଯେଉଁ କ'ଣ ନା ସେ ଷ୍ଟାଟସ୍ ଗୁଡ଼ିକ କେମିତି ଲେଖାଯାଉଛି, ତ ସେ ଲେଖାକୁ ବି ଆମେ କପି ପେଷ୍ଟ କରିପାରିବା ତାକୁ ନିଜେ ଲେଖିକି। ଆଉ ତା ବୋଲି ନୁହେଁ ଯେ ତାକୁ ସ୍କ୍ରିନସଟ୍ ମାରିଦେବା, ସେ ସ୍କ୍ରିନସଟ୍ ମାରିକି ଏଠି ସେୟାର କରିଦେବା। ତ ସେମିତି ହେଇପାରିବନି କି ହେବ ବି ନାହିଁ ଏଥିରେ। ତ ତାକୁ ଆମେ ପ୍ରଥମେ କାଗଜ କଲମରେ ଲେଖିବା, ଯେଉଁଟା ଆମେ ଜାଣିପାରିଲେନି, ଯେଉଁ ଜଣକୁ ଉତ୍ତରଉଛନ୍ତି ଆମେ, ତ ତାକୁ କାଗଜ କଲମରେ ଲେଖିକିରି ପୁଣି ଆମେ ମୋବାଇଲରେ ଟାଇପିଂ କରିବା। ତ ମୋବାଇଲରେ ଟାଇପିଂ କରିକି ସେୟାର କଲେ ପ୍ରଥମେ ସେ କ'ଣ ହେଉଛି ନା 48ଟା ପର୍ଯ୍ୟନ୍ତ, ସବୁଠୁ କମ୍ 48ଟା ପୋଷ୍ଟ କରିବା ଦରକାର। ତାପରେ ଯାଇକିରି ଆମକୁ ଇନକମ୍ ଷ୍ଟାର୍ଟ ହେବ। ଗୋଟେ ଦିନରେ 48ଟା କରିପାରନ୍ତି, 2 ଦିନରେ 48ଟା ସେୟାର କରିପାରନ୍ତି, 48ଟା ସାଇରୀ 3 ଦିନ ଲାଗୁ, 4 ଦିନ ଲାଗୁ, 5 ଦିନ ଲାଗୁ, ଯେତେ ଦିନ ବି ଲାଗୁ, ସମୟ ଲାଗୁ, କିଛି ଅସୁବିଧା ନାହିଁ ନା। ଧୀରେ ଧୀରେ କରିବାଟା ବେଟର। ଏକ୍ସପିରିଏନ୍ସ, ନିଜ ଏକ୍ସପିରିଏନ୍ସରୁ ଯଦି କିଛି ଲେଖିକିରି କରିବେ ତ ତାଠୁ ବଡ଼ ଆଉ କିଛି ନାହିଁ। କାହିଁକିନା ନିଜ ଏକ୍ସପିରିଏନ୍ସରୁ ଯଦି କହୁଛନ୍ତି ଉତରେଇବା ଲାଗି, ଯଦି କପି କଥା କହିବା, ଆମେ କପି ଜଣେ କରିକିରି ଲେଖିଲେ 100 ମାର୍କର ଆନ୍ସର ଦେଇପାରିବନି। ଯଦି ତମକୁ ଟେଷ୍ଟ ପେପରଟା ସମ୍ପୂର୍ଣ୍ଣ ଦେଇ ଦିଆଯାଏ ଆଉ କପି ତୁ ବାଛିକିରି କର ଖୋଜିକିରି, ତେବେ 100 ମାର୍କର ସେ ଆନ୍ସର କରିପାରିବ ନାହିଁ, କାହିଁକିନା ସମୟ ମିଳିବନି ତାକୁ। ଯଦି ନିଜ ଜ୍ଞାନରୁ ସିଏ କରେ, ତେବେ 100 ମାର୍କ ତାକୁ ବହୁତ ଇଜି ହେଇଯିବ କୋଶ୍ଚିନ୍ ଆନ୍ସର କରିବା ଲାଗି, ସ୍ପିଡରେ ଲେଖିବ। ତ ସେଭଳି ନିଜ ଏକ୍ସପିରିଏନ୍ସରୁ ସବୁବେଳେ ଯାହା ଯେତିକି ଆସୁଛି ନିଜରୁ ଲେଖିବା ଲାଗି ଟ୍ରାଏ କର। ଅନ୍ୟ କାହାଠୁ କପି କରିବା ଲାଗି କି କପି ପେଷ୍ଟ କରିବା ଲାଗି ଟ୍ରାଏ ନାଇଁ କରିବ। କାହିଁକି ନା କପି ପେଷ୍ଟ କଲେ ଆଜି ଆମେ ଦୁଇଟା କରିଦେବା, ଚାରିଟା କରିବା, 10ଟା, 12ଟା, 15ଟା, 20ଟା, 100ଟା, ତାପରେ ଆଉ ଆମର ଜ୍ଞାନ ଶୂନ୍ୟ ହେଇଯିବ, ଆଉ ନିଜ ମୁଣ୍ଡକୁ କିଛି ବି ଆସିବନି ଯେ କ'ଣ ତାପରେ କପି ପେଷ୍ଟ କରିବ। ତ ଠିକ୍ ଅଛି, ଏବେ ଯିବା ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍ରେ କେମିତି ଡାଉନଲୋଡ୍ କରାଯାଏ, ଡାଉନଲୋଡ୍ କରି କେମିତି ରେଜିଷ୍ଟ୍ରେସନ କରାଯାଏ, ସେ ଉପରେ ମୁଁ ଡିଟେଲ୍ସ ଦେବି। ତ ମୋବାଇଲ ସ୍କ୍ରିନ୍ ଅନ୍ କରିବା। ଆଉ ମୋବାଇଲ ସ୍କ୍ରିନ୍ରେ ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରୁନାହାନ୍ତି, ତେବେ ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ସେଥିରୁ କ୍ଲିକ୍ କରିକି ବି ଡାଉନଲୋଡ୍।
ପ୍ଲେ ଷ୍ଟୋର ଓପନ୍ କରିବା। ଜଲ୍ଦି ଜଲ୍ଦି ମୁଁ କରିଦେଉଛି। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାର୍ରେ କ୍ଲିକ୍ କରିବା ୟୋର କ୍ୟୁଟୋ। ତାପରେ ମୋର ଇନଷ୍ଟଲ୍ ଅଛି ତ ଇନଷ୍ଟଲ୍ ଦେଖାଉଛି। ଯଦି ଇନଷ୍ଟଲ୍ ଅପଡ଼େଟ୍ ଦେଖାଉଛି, ତେଣୁ ସେଥିପାଇଁ ଯଦି ଇନଷ୍ଟଲ୍ ନାହିଁ ନା ତ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ କ'ଣ ହେଉଛି ନା ID password ଦେବ। ଯଦି କରିପାରୁନାହାନ୍ତି ତେବେ ପୁଣି ମୁଁ ତ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଯଦି କହିବେ ତ ମୁଁ ତାକୁ ପୁଣି ଭିଡ଼ିଓ କରିକି ଦେଖେଇବି। ଯଦି କରି ନାହିଁ ପାରିଲେ, ଅପଡ଼େଟ୍ ଇନଷ୍ଟଲ୍ କଲା ପରେ କେବଳ କ'ଣ ହେଉଛି ନା ନିଜର ଇମେଲ୍ ID କିମ୍ବା ଫେସବୁକ୍ ମାଧ୍ୟମରେ ଆମେ ଲଗ୍ଇନ୍ କରିପାରିବା। ତାପରେ ନିଜର ନାଁ ଗାଁ ଦେଇକରି କ'ଣ କରିପାରିବା? ଆମେ ରେଜିଷ୍ଟ୍ରେସନ୍ କରିପାରିବା। ତ ମୁଁ ଓପନ୍ କରିବି, ୟାକୁ ଅପଡ଼େଟ୍ କରିଦେଉଛି ମୁଁ। ଇନଷ୍ଟଲ୍ କରିବା, ନିଜର ନେଟ୍ କନେକ୍ସନ୍ ସ୍ପିଡ଼ ଅନୁସାରେ ସେ ଇନଷ୍ଟଲ୍ ହେବ। ତାପରେ କେମିତି ଇନକମ୍ କରିପାରିବା ସେଥିରୁ ଯଦି ଜାଣିବା ଲାଗି ଚାହୁଁଛନ୍ତି, ଏବାଉଟ୍ରେ ଯିବେ, ବାହାରି ପଳେଇଯିବେ ଏଥିରୁ। ତାପରେ ଇନକମ୍ ଷ୍ଟାର୍ଟ କରିବେ। ତାପରେ ଦେଉଛି ଓପନ୍ରେ କ୍ଲିକ୍ କରିବି। ମୋର ଯେହେତୁ ଇନଷ୍ଟଲ୍ ଅଛି, ମୋର ଆଉ ଇନଷ୍ଟଲ୍ କରିବାକୁ ନାହିଁ ପଡ଼େ। ତ ଯେମିତି ଏକ ଉଦାସୀ ଖରା, ସକାଳର ଖରା, ଯେମିତି ଏଇଟା ଜଣେ ଲେଖିଛି କେହି, ସେଭଳି ଦେଇଛି। କୋଭିଡ଼-19 ଲାଗି ଏଠି ଜଣେ କିଛି ଲେଖିଛି। ତ ଏଇଗୁଡ଼ିକୁ ଆମେ କ'ଣ କରନ୍ତି ଦେଖିଥିବେ, ଡାଉନଲୋଡ଼୍ କରି ଆମେ ସେ ଯେଉଁ ହ୍ୱାଟ୍ସଅପ୍ ଷ୍ଟାଟସ୍ ହଉ କି ଫେସବୁକ୍ ଷ୍ଟାଟସ୍ରେ ଆମେ ରଖୁଛନ୍ତି କି ସାଙ୍ଗମାନଙ୍କୁ ସେୟାର କରୁଛନ୍ତି। Your କ୍ୟୁଟୋ ଲୋଗୋ ତଳେ ଦେଖାଯାଉଛି, ଦେଖିଥିବେ। ତ ପ୍ରୋଫାଇଲ୍ସ ଓପନ୍ କରିବେ, ପ୍ରୋଫାଇଲ୍ସରେ ନିଜର ପ୍ରୋଫାଇଲ୍ସ ଫିଲ୍ଅପ୍ କରିବେ। ଦେଖିବେ ରାଇଟ୍ ସାଇଡ଼୍ର ତଳେ ଅଛି ଗୋଟେ ମାର୍କ ପ୍ରୋଫାଇଲ୍ସ, ଏ ପ୍ରୋଫାଇଲ୍ସରେ ଏମିତି ନିଜର ପ୍ରୋଫାଇଲ୍ ଫିଲ୍ଅପ୍ କରିବେ, ନାଁ, ଗାଁ, ଡେଜିଗ୍ନେସନ୍ ଯାହା ଅଛି ଦେଇକରି। ତ ଷ୍ଟୁଡେଣ୍ଟ ଦେବେ, ସବୁଠୁ ବେଟର୍ ଷ୍ଟୁଡେଣ୍ଟରେ। ତାପରେ ଆମେ ସାଇରି ଲେଖବା। ସାଇରି ଲେଖବା ଲାଗି ଦେଖିବେ ତଳ ଲାଇନ୍ରେ ଅଛି ପ୍ଲସ୍ ମାର୍କ ଗୋଟେ, ସେ ପ୍ଲସ୍ ମାର୍କରେ କ୍ଲିକ୍ କରିବେ। ତଳ ଲାଇନ୍ରେ ପ୍ଲସ୍ ମାର୍କରେ କ୍ଲିକ୍ କଲା ପରେ ତଳ ଲାଇନ୍ରେ ଯେଉଁ ପ୍ଲସ୍ ମାର୍କ ଅଛି, ପ୍ଲସ୍ ମାର୍କରେ କ୍ଲିକ୍ କଲା ପରେ ଆସିବ ୱିଥ୍ your original କ୍ୟୁଟୋ here. ଏଠି ନିଜେ ଲେଖିବେ ନିଜର ଏକ୍ସପିରିଏନ୍ସ ଅନୁସାରେ ନିଜରୁ, କିମ୍ବା ଯଦି କପି ପେଷ୍ଟ କରୁଛନ୍ତି କପି ପେଷ୍ଟ ବି କରିବେ। ମୁଁ ଆଗରୁ ଲେଖିଦେଇଥିଲି, ଖାଲି ବତେଇବା ଲାଗି ଦେଇଦେଉଛି ଏଠି। ଅଯୋଗ୍ୟ ଆଉ ବିଶ୍ୱାସଘାତକ ମଧ୍ୟରୁ କେବଳ ଅଯୋଗ୍ୟକୁ ହିଁ ବାଛିବା, କାରଣ ଯିଏ ଅଯୋଗ୍ୟ ତାକୁ ଯୋଗ୍ୟ ବନେଇବା ସମ୍ଭବ, କିନ୍ତୁ ବିଶ୍ୱାସଘାତକତା ଯିଏ ତାକୁ ବିଶ୍ୱାସ ବନେଇବା ଅସମ୍ଭବ। ତ ଏଇଭଳି କ୍ୟୁଟୋ ଲେଖିକିରି ତ ଆମେ ତାପରେ ଉପର ଲାଇନ୍ରେ ଗୋଟେ ରାଇଟ୍ ସାଇଡ଼୍ରେ ତୀର ଚିହ୍ନ ଅଛି ରାଇଟ୍ ସାଇଡ଼୍କୁ, ତ ସେଥିରେ କ୍ଲିକ୍ କରିବା। ତାପରେ ଆମର ପ୍ରୋଫାଇଲ୍ସ ଯଦି ସେଟିଂ କରିବାର ଅଛି, କେଉଁ ପ୍ରୋଫାଇଲ୍ଟା ବ୍ୟାକ୍ ସାଇଡ଼୍ ପିକ୍ଚର ବ୍ୟାକଗ୍ରାଉଣ୍ଡ କେମିତି ଦେବା, ତ ବ୍ୟାକଗ୍ରାଉଣ୍ଡ ଏମିତି ଆମେ ଯେଉଁଟା ଦେବା ଲାଗି ଚାହିଁବା ଚେଞ୍ଜ ହେଇପାରିବ ଏମିତି ବ୍ୟାକଗ୍ରାଉଣ୍ଡ। ସପୋଜ ଏଇଟା ଭଲ ଲାଗୁଛି ମୋତେ ଭଲ, ତ ୟାକୁ ମୁଁ ଦେଉଛି। ସେଭଳି ନିଜକୁ ଯେଉଁଟା ଭଲ ଲାଗିବ ସେଇଟା ଦେବା। ଟେକ୍ସଟ ଯଦି ବଡ଼ ସାନ କରିବାର ଅଛି ୟାକୁ ତାକୁ ବଡ଼ ସାନ ବି କରିପାରିବା ଆମେ ଏଠି। ତା ସହିତ ଷ୍ଟାଇଲ୍ ଯଦି ବନେଇବାର ଅଛି, କେଉଁ ଷ୍ଟାଇଲ୍ର ଅକ୍ଷର ଯଦି ଷ୍ଟାଇଲିଷ୍ଟ ବନେଇବା ଲାଗି, ତେବେ ଏଠାରେ ଆମେ କ୍ଲିକ୍ କରିପାରିବା ବି। ତାପରେ ଉପରେ ଲାଇନ୍ରେ ରାଇଟ୍ ସାଇଡ଼୍ରେ ଯେଉଁ ତୀର ଚିହ୍ନ ଅଛି ତା ସେଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଯଦି କିଛି ଲେଖବାର ଅଛି, ରାଇଟ୍ କ୍ୟାପସନ୍ ଯଦି କିଛି ଲେଖବା ଲାଗି ଚାହୁଁଛନ୍ତି ଲେଖିଲେ ଚଳିବ, ନହେଲେ ସିଲେକ୍ଟ କାଟାଗୋରୀ, ଏଇ କାଟାଗୋରୀଟା ସିଲେକ୍ଟ ନିହାତି କରିବାକୁ ପଡ଼ିବ। ତ ସିଲେକ୍ଟ କାଟାଗୋରୀରେ କ୍ଲିକ୍ କରିକିରି ଏଠି ଇଏ କେଉଁ ଟାଇପ୍ର ନା, ମୁଁ ଯେମିତି ଲାଇଫ୍, ଇଏ ହେଉଛି ସାଏରୀ, ଲାଇଫ୍ ସାଏରୀ ଉପରେ ଇଏ ଦେଇଛି। ତ ସେଭଳି ଆପଣମାନେ ଯେଉଁଟା ବି ଲେଖୁଛନ୍ତି ସିଏ କେଉଁଥିରେ ଯାଉଛି, ଫିଲ୍ମ ନା ଲଭ୍ରେ ଯାଉଛି ନା ଫିଲୋସଫିରେ ଯାଉଛି, ପୋଏଟ୍ରିରେ ଯାଉଛି, ଅନଲାଇନ୍ରେ ଯାଉଛି, ମ୍ୟୁଜିକ୍ରେ ଯାଉଛି କି ପଲିଟିକ୍ସରେ ଯାଉଛି, ଯେଉଁଥିରେ ଯାଉଛି ସେ ଅନୁସାରେ ସିଲେକ୍ଟ କରିବେ। ତାପରେ ଉପରେ ରାଇଟ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ପବ୍ଲିକ୍ସ ହେଇଯିବ। ତ ଏବେ ଆମକୁ ଆଉ କିଛି କରବାର ନାହିଁ ନା, ସେ ପବ୍ଲିକ୍ସ ହେଇଯାଇଛି ନା। ଗୋଟେ ଆଡ଼ଭର୍ଟାଇଜ୍ ଦେଖିବ ଯଦି ଆମେ ବ୍ୟାକ୍ କରିବା, ଯଦି ବ୍ୟାକ୍ କରବାର ନାହିଁ, କାହିଁକିନା ଏଇ ଆଡ଼ଭର୍ଟାଇଜ୍ରୁ ହିଁ ତାକୁ ଇନକମ୍ ହେଉଛି ସେ ମୋବାଇଲ୍ ଆପ୍ସକୁ, ଆଉ ସେ ଯେତିକି ଇନକମ୍ ହେଉଛି ତା'ର କିଛି ପରସେଣ୍ଟ ଆମକୁ ସେ ଦେଇଥାଏ USA ଡଲାରରେ, ଯେଉଁଟାକି USA dollar ଆମର କନଭର୍ଟ ବି ହେଇପାରିବ। ଏଠି ଦେଖେଇ ଦେଇପାରିବି ବି ଆମେ। ଏଇଟା ଯେଉଁଟା ଲେଖିଥିଲେ ମୋର ଆସିଲା ବାହାରି ଏମିତି। ତ ସେଇଭଳି ଏଇଟା ଲାଇକ୍ କମେଣ୍ଟ ଯାହା ଆସିଲା 30 ସେକେଣ୍ଡ ହେଇଛି ଦେବାର, ତ ଲାଇକ୍ କମେଣ୍ଟ ଯେତିକି ଆସିବ ଏଠି ଆମେ ଦେଖିପାରବା। ତ ଏଇଠରୁ ଫଲୋଅର୍ସ କେତେ ଜଣ, ଫଲୋଇଂ କେତେ ଜଣ ଏଠୁ ଆମେ ଦେଖିପାରିବା। ଯଦି ଇଏ ଆମେ ସବୁଠୁ ବେଟର୍ ତରିକା ଯଦି କହିବା ଆମେ ଲେଖିବା ଲାଗି, କାହିଁକିନା ଯେଉଁମାନଙ୍କୁ ଲେଖା ପସନ୍ଦ ୟାଠୁ ବଡ଼ ଇନକମ୍ ଆଉ କୌଣସି ନାହିଁ ନା। ତ ସେଭଳି ଯଦି ଷ୍ଟୋରି ଲେଖିବା ଲାଗି ଚାହୁଁଛନ୍ତି ତ ଷ୍ଟୋରି ଲେଖିବା ଲାଗି ବି କିଛି ଅଛି। ଷ୍ଟୋରି ଲେଖିବା ଲାଗି ଯେଉଁମାନେ ଭଲ ପାଆନ୍ତି ତେବେ କମେଣ୍ଟ କଲେ ମୁଁ ସେଇ ଟାଇପ୍ର ଭିଡ଼ିଓ କରିକି ଦେଖେଇବି କମ୍ କମ୍ରେ। ଯଦି ବୁଝି ନାହିଁ ହେଉଛି ପୁଣି ନେକ୍ସଟ ଭିଡ଼ିଓ କରିକି ଦେଖେଇବି ଯଦି କମେଣ୍ଟ କରନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ ନୋଟିଫିକେସନ୍କୁ ଦବେଇକି ରଖିଲେ ନେକ୍ସଟ ଯେତେବେଳେ ଭିଡ଼ିଓ ଯଦି କିଛି ଆସେ ପ୍ରଥମେ ଆପଣଙ୍କ ପାଖକୁ ଯେମିତି ନୋଟିଫାଏ ହେଇପାରିବ। ତ।
ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।